ପରୀକ୍ଷା ଦାବିରେ ଛାତ୍ରୀଙ୍କ ଧାରଣା। 4 ବର୍ଷର କୋର୍ସ 6 ବର୍ଷରେ ସରୁନଥିବା ଅଭିଯୋଗ। ଗତକାଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନର୍ସିଂ ବିଦ୍ୟାର୍ଥୀ ଧାରଣା ଦେଇଥିଲେ। ତେବେ ବାଲେଶ୍ୱର ଜିଲ୍ଲାର 9ଟି ବିଏସ୍ସି ନର୍ସିଂ ବିଦ୍ୟାର୍ଥୀ ପରୀକ୍ଷା ଶେଷ ସହିତ ରେଜିଷ୍ଟ୍ରେସନ ନମ୍ବର ଦାବି କରିଥିଲେ। ତେବେ ଘରୋଇ କଲେଜର ନର୍ସିଂ ଛାତ୍ରୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ କଲେଜରେ 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ସେମିଷ୍ଟାର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଭିସି ସନ୍ତୋଷ ତ୍ରିପାଠୀ ବୁଝାସୁଝା ସମୟରେ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୁଲିସ ଓ ଅଧ୍ୟାପକଙ୍କ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
6 ବର୍ଷ ହେଇସାରିଲାଣି, ଆମର ଏକ୍ଜାମ କଣ୍ଡକ୍ଟ ହଉନି, ଆମେ ପାସ୍ ଆଉଟ୍ ହେଇପାରୁନୁ। ସେଇଥିପାଇଁ ଏତେ ବର୍ଷ ୱେଟ୍ କରିସାରିଲା ପରେ କି ଆମର କଲେଜ କିଛି କରିବ, ଆମର ୟୁନିଭର୍ସିଟି କିଛି କରିବ, ଏଇ ଭରସାରେ ଆମେ ରହି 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 କେତେ ଥର ଆସିଛୁ ୟୁନିଭର୍ସିଟି, ଆମର ଚପଲ ଘୁରି ଯାଇଛି ସାର୍। ସାର୍, ଆମେ ନର୍ସିଂ ପିଲା, ଆମର ହ୍ୟୁମିନିଟି ଅଛି ସାର୍। ସେତେବେଳେ ଆମେ ଭାଓଲେନ୍ସ ଉପରେ କିଛି ବି ଯାଇନୁ। ସେମାନେ ହାତ ଉଠେଇକି ଆମକୁ ମାରିଛନ୍ତି। ଏତେ ପରେ ବି ଆମ ପିଲା କାହାରି ଉପରେ ହାତ ଉଠେଇ ନାହାନ୍ତି। ଆମ ଗାର୍ଡିଆନକୁ ବି ପିଟିଛନ୍ତି ସାର୍।
କୌଣସି ଜାଗାରେ ଆପ୍ଲିକେବଲ୍ ହେଇପାରୁନୁ ଜବ୍ କରିବା ପାଇଁ, କୌଣସି ଆମେ ରେଜିଷ୍ଟ୍ରେସନ ହେଇପାରୁନୁ କି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଫେସ୍ କରିବା ପାଇଁ। ତ ଆମେ ଅନୁରୋଧ କରିବୁ ଏତିକି ଏକ୍ଜାମ କଣ୍ଟ୍ରୋଲ ପାଖରେ, ଭିସି ସାର୍ଙ୍କ ପାଖରେ କି ଆମର ଯେଉଁ ଦାବି ଅଛି ସେ ଦାବିକୁ ଫୁଲଫିଲ୍ କରନ୍ତୁ। ଆମକୁ 18 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ ଯଦି ନ ହେଉଛି, ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ, ଆମେ ଆପ୍ଲିକେବଲ୍ କରିବୁ ONC କୁ, ଯୋଉଟାକି ଆମ ରେଜିଷ୍ଟ୍ରେସନ ଆସିବା ପାଇଁ। ଏତିକି ଅନୁରୋଧ ଥିଲା ଆପଣଙ୍କ ପାଖରେ।